ହ୍ୟାଲୋ ଭିଉଅର୍ସ, ପୁଣି ଥରେ ମୋ ଓଡ଼ିଶା ମୋ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସହସମୀକରଣର ଶେଷ ସମାଧାନ ପ୍ରଣାଳୀ କ୍ରାମରଙ୍କ ନିୟମ ପ୍ରୟୋଗରେ କିପରି ସହସମୀକରଣ ସମାଧାନ କରାଯାଏ ତା ଉପରେ ଆଲୋଚନା କରିବା। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଉଛି, ଏଥିରୁ କିଛି ଆପଣଙ୍କୁ ଲାଭ ମିଳୁଛି, ତାହେଲେ ଏହାକୁ ଲାଇକ୍ ଆଉ ସବସ୍କ୍ରାଇବ୍, ତା ସହିତ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଚାଲ ପଢ଼ିବା କ୍ରାମରଙ୍କ ନିୟମ ମାଧ୍ୟମରେ କେମିତି ସହସମୀକରଣର ସମାଧାନ କରାଯାଏ। ସୋ ପିଲାମାନେ, ଯେତେ ପ୍ରଣାଳୀ ସବୁ ଆମେ ପଢ଼ିଲେ, ସବୁଠୁ ସହଜ ପ୍ରଣାଳୀ ହେଉଛି କ୍ରାମରଙ୍କ ନିୟମ। ୟା ମାଧ୍ୟମରେ ଆମେ ସହସମୀକରଣ ଗୁଡ଼ାକ ସହଜରେ ସମାଧାନ କରିପାରିବା, ସବୁଠୁ ଇଜି। ସୋ କ୍ରାମର ନିୟମ ଜାଣିବା ପୂର୍ବରୁ ଆମେ ଟିକେ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ବିଷୟରେ ଆମକୁ ଆଇଡ଼ିଆ ରହିବା ଦରକାର। ସୋ ମ୍ୟାଟ୍ରିକ୍ସ କ'ଣ ନା, ଯଦି ସପୋଜ କେତେ ଗୁଡ଼ିଏ ସଂଖ୍ୟାକୁ ଆମେ ବ୍ରାକେଟ୍ ଭିତରେ ସଜେଇବା, ସପୋଜ 3 4 5 7, ଚାରିଟା ସଂଖ୍ୟାକୁ ମୁଁ ସଜେଇଲି ଦୁଇଟା ଧାଡ଼ି ଆଉ ଦୁଇଟା ସ୍ତମ୍ଭରେ। ସୋ ୟାକୁ ଆମେ ଗୋଟେ ମ୍ୟାଟ୍ରିକ୍ସ କହିବା। ୟାକୁ ଆମେ କ'ଣ କହିବା? ମ୍ୟାଟ୍ରିକ୍ସ କହିବା। ମ୍ୟାଟ୍ରିକ୍ସ ଏଟାକୁ 2 ବାଇ 2 ମ୍ୟାଟ୍ରିକ୍ସ କୁହାଯାଏ। ଦୁଇଟା ଧାଡ଼ି ଆଉ ଦୁଇଟା ସ୍ତମ୍ଭ ଅଛି। ସେମିତି ଜଣେ ମନେକର ରଖିଦେଲା 3 7 8, ଇଏ ବି ଗୋଟେ ମ୍ୟାଟ୍ରିକ୍ସ। ଏଠି ତିନିଟା ଧାଡ଼ି ଅଛି, ଗୋଟେ ସ୍ତମ୍ଭ ଅଛି, 3 ବାଇ 1 କହିପାରିବା। ଜଣେ ଲେଖିଦେଲା 4 2 5 7 8 9, ଇଏ ବି ଗୋଟେ ମ୍ୟାଟ୍ରିକ୍ସ। ଏଠି କେତୋଟା ଧାଡ଼ି ଅଛି? ତିନିଟା ଧାଡ଼ି ଅଛି, ଦୁଇଟା ସ୍ତମ୍ଭ ଅଛି। ସୋ ୟାକୁ ଆମେ 3 ବାଇ 2 ମ୍ୟାଟ୍ରିକ୍ସ କହିପାରିବା। ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟାକୁ ନେଇକରି ତାକୁ ମ୍ୟାଟ୍ରିକ୍ସ କୁହାଯାଏ। କିନ୍ତୁ ଯେଉଁଠି ଦେଖିବା ଆମେ ଧାଡ଼ି ସଂଖ୍ୟା ଯେତିକି, ସ୍ତମ୍ଭ ସଂଖ୍ୟା ସେତିକି। ସପୋଜ ଏଇ କ୍ଷେତ୍ରରେ ଦୁଇଟା ଧାଡ଼ି ଅଛି ଏବଂ ଦୁଇଟା ସ୍ତମ୍ଭ ଅଛି। ଧାଡ଼ି ଆଉ ସ୍ତମ୍ଭ ସଂଖ୍ୟା ଯଦି ସମାନ, ତାକୁ ଆମେ କହିବା ବର୍ଗ ମ୍ୟାଟ୍ରିକ୍ସ। ତାକୁ ଆମେ କହିବା ବର୍ଗ ମ୍ୟାଟ୍ରିକ୍ସ। ଧାଡ଼ି ଆଉ ସ୍ତମ୍ଭ ସଂଖ୍ୟା ସମାନ, ଏଇଟା 2 ବାଇ 2 ଗୋଟେ ବର୍ଗ ମ୍ୟାଟ୍ରିକ୍ସ। ସେମିତି 3 ବାଇ 3ର ବର୍ଗ ମ୍ୟାଟ୍ରିକ୍ସ ମଧ୍ୟ ଆମେ ଲେଖିପାରିବା, 2 7 8 9 7 3 4 2 9। ଏଇଟା ଗୋଟେ ବର୍ଗ ମ୍ୟାଟ୍ରିକ୍ସ। ଏଇଟା ହେଉଛି ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସମାନ, 3 ବାଇ 3, 3 ବାଇ 3 ବର୍ଗ ମ୍ୟାଟ୍ରିକ୍ସ। ସୋ ସଂଖ୍ୟା ଗୁଡ଼ାକୁ ବ୍ରାକେଟରେ ଲେଖିବାକୁ କହନ୍ତି ମ୍ୟାଟ୍ରିକ୍ସ। ଯଦି ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ, ତାକୁ ଆମେ କହିବା ବର୍ଗ ମ୍ୟାଟ୍ରିକ୍ସ। ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସଟା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସହିତ ସମାନ, ତାକୁ ତାର ଡିଟରମିନାଣ୍ଟ କୁହନ୍ତି। ତାକୁ ତାର ଡିଟରମିନାଣ୍ଟ କହିବା ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସଟା। ସପୋଜ ଏ ହେଉଛି ଗୋଟେ ମ୍ୟାଟ୍ରିକ୍ସ ଏ, ବି, ସି ଆଉ ଡି, 2 ବାଇ 2 ବର୍ଗ ମ୍ୟାଟ୍ରିକ୍ସ। ଏଇଟା ହେଉଛି ଗୋଟେ ବର୍ଗ matrix A B C D. So ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସହିତ ସମ୍ପୃକ୍ତ, ସେଇଟା ହେଉଛି ୟାର ଡିଟରମିନାଣ୍ଟ। ଆକୁ କେମିତି ଲେଖିବା? ଡିଟରମିନାଣ୍ଟ ଅଫ୍ ଏ ହେଲା ଏ, ବି, ସି ଆଉ ଡି, ବା ୟାର ମୂଲ୍ୟଟା ହେଲା A D minus B C, A D minus B C, A D minus B C. A D ଇଆଡ଼େ ଗୁଣିବା, ଏପଟେ ଗୁଣି କରି ବିୟୋଗ କରିବା। ଫର୍ ଏକ୍ଜାମ୍ପଲ୍ ସପୋଜ ଗୋଟେ ଡିଟରମିନାଣ୍ଟ ଦେଇଛି 7 3 4 2, ୟାର ମୂଲ୍ୟଟା କେତେ ହେବ? ୟାର ମୂଲ୍ୟଟା ହେବ 7 into 2 minus 4 into 3। 7 into 2 14, 4 into 3 12, 14 minus 12 2। So ୟାର ମୂଲ୍ୟଟା ହେଉଛି 2। ତେଣୁ ପ୍ରତ୍ୟେକ ଡିଟରମିନାଣ୍ଟର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 8 ହାଫ୍ 4 0, ୟାର ମୂଲ୍ୟଟା କେତେ ହେବ? 8 into 0 minus half into 4। ଏଇଟା 0 ହେଇଗଲା, ଇଏ ମାଇନସ୍ 2 ହେଇଗଲା। ସୋ ଏଇ ଡିଟରମିନାଣ୍ଟର ମୂଲ୍ୟଟା ହେଉଛି -2। ଏଇଭଳି ଭାବେ ଆମେ ଡିଟରମିନାଣ୍ଟର ମୂଲ୍ୟ ଗୁଡ଼ାକ ବାହାର କରିପାରିବା। So very clear, very clear. ଯଦି ABCD ଗୋଟେ ବର୍ଗ ମ୍ୟାଟ୍ରିକ୍ସ ଲେଖା ହେଇଛି, ତାହେଲେ ଏଇଟା ହେଇଯିବ କ'ଣ ତାର ମୂଲ୍ୟଟା AD minus BC। ତ ଆମେ ଦେଖିଛେ ସହ ସମୀକରଣକୁ ଯେତେବେଳେ ଆମେ ଦେଖୁଛେ ସହ ସମୀକରଣ A1 plus A1x plus B1y plus C1 equal to 0, A2x plus B2y plus C2 equal to 0। ୟାକୁ ସମାଧାନ କରିକି ଆମେ ପାଇଛେ, ଏକ୍ସଟା ପାଇଛେ x equal to B1 C2 minus B2 C1 by A1 B2 minus A2 B1। ଏବଂ y ମଧ୍ୟ ଆମେ ପାଇଛେ C1 A2 minus C2 A1 by A1 B2 minus A2 B1। ମୁଁ ଆଗରୁ କହିଛି A1 B2 minus A2 B1 is not equal to 0 ହେବା କଥା। ସୋ ଏଇ ପଦ ଗୁଡ଼ାକୁ ଯଦି ଆମେ ଗୋଟେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ଫର୍ମରେ ଲେଖିବା, ତାହେଲେ ଦେଖ A1 B2 A2 B1ଟାକୁ ଆମେ ଏଇଭଳିଆ ସଜେଇ ପାରିବା। ତାକୁ ଆମେ କହିପାରିବା, ଏଟାକୁ ଡେଲ୍ଟା କହିପାରିବା, A1 A2 B1 B2। ତାହେଲେ ଭେରି କ୍ଲିଅର, ଏଇଟା ହେଇଯିବ A1 B2 minus A2 B1, ନିମ୍ନ ହରଟା ଆମେ ପାଇଯିବା। ଏଇଟା ହେଇଯିବ ତୁମର A1 B2 minus A2 B1। ସେଇଭଳି B1 C2 B2 C1 ୟାକୁ ପାଇବା ପାଇଁ ହେଲେ ଆମେ ଗୋଟେ ଡେଲ୍ଟା ଏକ୍ସ ପହିଲ ଫାଷ୍ଟ ସ୍ତମ୍ଭଟାକୁ ଯଦି ଆମେ ଚେଞ୍ଜ କରିବା minus C1 minus C2, ତାହେଲେ ଆମେ ପାଇବା B1 B2 ଏଠି ଅଛି, ତାହେଲେ ଏଠି ମଧ୍ୟ କ'ଣ ହେଇଯିବ minus B2 C1 plus B1 C2, ବା ଆମେ ତାକୁ B1 C2 minus B2 C1। So ଏକ୍ସର ଏଇ ଉପର ଅଂଶଟା ଆମେ ପାଇଯିବା କେଉଁଠୁ ନା ଯଦି ଏ ଡେଲ୍ଟାର ପ୍ରଥମ ସ୍ତମ୍ଭଟାକୁ ଆମେ ଚେଞ୍ଜ କରିବା ମାଇନସ୍ C1 minus C2ରେ ଚେଞ୍ଜ କରିବା, ତାହେଲେ ଏକ୍ସଟା କେତେ ହେଇଯିବ? ଏକ୍ସଟା ହେଇଯିବ delta x by delta, delta x by delta. ସେଇଭଳି ଦ୍ୱିତୀୟ ସ୍ତମ୍ଭଟା, ଡେଲ୍ଟାର ଦ୍ୱିତୀୟ ସ୍ତମ୍ଭ B1 B2 ଆକୁ ଯଦି ଚେଞ୍ଜ କରିବା, ଡେଲ୍ଟା ୱାଇଟା A1 A2 minus C1 minus C2, ତାହେଲେ ଇଏ ମଧ୍ୟ ଆମକୁ ମିଳିଯିବ minus A1 C2 plus A2 C1 ବା A2 C1 minus A1 C2। So ଯଦି ଡେଲ୍ଟା ୱାଇ ଇଏ ହେଇଗଲା, ତାହେଲେ ଏଠି ଆମେ ପାଇଗଲେ ଏଇଟା C1 A2 minus C2 A1, A1 B2 minus A2 B1। ତାହେଲେ ୱାଇଟା କେତେ ହେଇଯିବ ତୁମର? ୱାଇଟା ହେଇଯିବ delta y by delta. So କ୍ରାମରଙ୍କ ନିୟମରେ ଆମେ ଏକ୍ସ ଇକ୍ୱାଲ୍ ଟୁ କହିପାରିବା delta x by delta, y equal to କହିପାରିବା delta y by delta, provided କେଉଁ ସର୍ତ୍ତରେ ସମାଧାନ ଅଛି? Delta is not equal to 0, ଡେଲ୍ଟାଟା 0 ହେବାକୁ ହେବ ନାହିଁ, ହେଲେ ଆମେ ଏକ୍ସଟା ବାହାର କରିପାରିବା, ୱାଇଟା ବାହାର କରିବା। ବେଳେବେଳେ ତୁମକୁ ଦେଇଥିବ, ସପୋଜ ଗୋଟେ ସମୀକରଣରେ ଡେଲ୍ଟା ଏକ୍ସଟା ହେଉଛି 8, ଡେଲ୍ଟାଟା ହେଉଛି 4, ତାହେଲେ ଏକ୍ସଟା କେତେ ହେବ? ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ତାହେଲେ 8 by 4 equal to 2। ସେଇଭଳିଆ ଡେଲ୍ଟା ୱାଇ, ଏଇଟା ଡେଲ୍ଟା ଦେଇଥିଲେ ଆମେ ୱାଇ ବାହାର କରିପାରିବା। ତ ଗୋଟେ ଏକ୍ଜାମ୍ପଲ୍ କରିବା, ୟାକୁ ନେଇକି ଗୋଟେ ଏକ୍ଜାମ୍ପଲ୍ କରିବା। ସପୋଜ ଆମକୁ ଦିଆଯାଇଛି କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କର, 2x plus 3y minus 5 equal to 0, 3x plus y minus 4 equal to 0। ଏହି ସମୀକରଣ ଆମକୁ ଦିଆହେଇଛି। ୟାକୁ ଆମେ କ୍ରାମରଙ୍କ ନିୟମ, କ୍ରାମର ମାନେ ମାଇନସ୍ C1 C2 ଦେଖ, ଏଇ ଯେଉଁ ଧ୍ରୁବ ପଦ ଗୁଡ଼ାକ C1 C2 ଦୁଇଟା ଅଛି, ତାକୁ ଡାହାଣ ପଟକୁ ନେଇଯିବା। ସୋ ଏଇଟା ଇକ୍ୱେସନ୍ ଆମକୁ ମିଳିଯିବ 2x plus 3y equal to 5, 3x plus y equal to 4। So ପିଲାମାନେ, ଏଇ ଯେଉଁ C1 C2 ଅଛି, ତାକୁ ଡାହାଣ ପଟକୁ ନେଇଯିବା, କାହିଁକି ଆମକୁ ମାଇନସ୍ C1 minus C2 ଦରକାର ଅଛି। ସୋ ଏଠି ଡେଲ୍ଟା କେତେ ହେବ? ଏଠାରେ ଡେଲ୍ଟା ହେଲା ଏଇ 2 3 3 1 ସହଗ ଗୁଡ଼ାକ 2 3 a1 a2 b1 b2। So ଏଠି ଆମେ ଡେଲ୍ଟାଟା କହିବା 2 3 3 1। କେତେ ମୂଲ୍ୟ ହେବ? 2 into 1 3 into minus 3 into 3, 2 into 1 minus 3 into 3 ବା 2 minus 9 minus 7, which is equal to not equal to 0। ଏଟା ସମାଧାନ ସମ୍ଭବ ଆମେ କହିପାରିବା, ସମାଧାନ ସମ୍ଭବ। ଏବେ ଡେଲ୍ଟା ଏକ୍ସ କ'ଣ ହେବ? ଡେଲ୍ଟାର ପ୍ରଥମ ସ୍ତମ୍ଭଟାକୁ ଆମେ ଚେଞ୍ଜ କରିବା କେଉଁଥିରେ? 5 4, ଏଇ ଯେଉଁ ମାଇନସ୍ C1 C2ରେ ଚେଞ୍ଜ କରିବା। ତାହେଲେ ଏଇଟା କେତେ ହେଇଯିବ? 5 4 3 1। ବଳକାଟା କପି କରିବା, ତାହେଲେ ଇଏ ହେଇଯିବ 5 into 1 minus 4 into 3, 5 minus 12 minus 7। Delta ୱାଇଟା କ'ଣ ହେବ? ଏଇ ଡେଲ୍ଟାର ଦ୍ୱିତୀୟ ସ୍ତମ୍ଭଟାକୁ ଚେଞ୍ଜ କରିବା ସେଇ ମାଇନସ୍ C1 C2ରେ। ସୋ ପ୍ରଥମ ସ୍ତମ୍ଭଟା ଆମେ କପି କରିବା 2 3, ଦ୍ୱିତୀୟ ସ୍ତମ୍ଭଟା ହେଉଛି 5 4। ପାଇବା 2 into 4 minus 3 into 5, 8 minus 15 minus 7। ଅତଏବ ଏକ୍ସଟା କେତେ? Delta x by delta, delta x ଆମକୁ ମିଳିଛି ମାଇନସ୍ 7 ବାଇ ଡେଲ୍ଟା ମଧ୍ୟ ମିଳିଛି ମାଇନସ୍ 7, 1। ୱାଇଟା ହେଉଛି delta y by delta, delta y ମିଳିଛି ମାଇନସ୍ 7, ଇଏ ମଧ୍ୟ ମାଇନସ୍ 7, 1। ଅତଏବ ସମାଧାନ ହେଲା 1 1। ଏଇଭଳି ଭାବରେ ଆମେ ସମୀକରଣକୁ ସମାଧାନ କରିପାରିବା। ଆଉ ଗୋଟେ ଉଦାହରଣକୁ ନେଇକି ଯିବା, ଆଉ ଗୋଟେ ଉଦାହରଣ ଦେଖିବା ଚାଲ। ସପୋଜ କ୍ରାମର ନିୟମ ପ୍ରୟୋଗ କରି ସମାଧାନ କର। ଆମକୁ ଦେଇଛି 2x minus y equal to 3, x minus 3y minus 1। ଏଠି C1 C2 ଡାହାଣ ପଟେ ଅଛି, ତ ଆମକୁ କିଛି କରିବାର ଦରକାର ନାହିଁ, କାହିଁକି ଏଠି ମାଇନସ୍ C1 C2ଟା ଦୁଇଟାକ ଅଛି। ସୋ ସିଧାସଳଖ ପଳେଇବା। ଆନ୍ସର ଦତ୍ତ ଅଛି ଆମକୁ 2x minus y equal to 3, x minus 3y equal to minus 1। ଏଠି ଡେଲ୍ଟାଟା କେତେ ହେବ? 2 1 minus 1 minus 3, ତାହେଲେ 2 into minus 3 minus 1 into minus 1 minus 6 plus 1 minus 5। ଏଇଟା 2 into minus 3 minus 6, minus minus plus ହେଇଯିବ 1, ସୋ ଏଇଟା ହେଇଯିବ ମାଇନସ୍ 5। ଏଇଟା not equal to 0, ସମାଧାନ ଅଛି ଆମେ କହିପାରିବା। ଏବେ ଆମେ ଡେଲ୍ଟା ଏକ୍ସକୁ ଯିବା। ଡେଲ୍ଟା ଏକ୍ସ ଗଲାବେଳେ ଏଇ ଡେଲ୍ଟାର ପ୍ରଥମ ସ୍ତମ୍ଭଟାକୁ ବଦଳାଇବା। ପ୍ରଥମ ସ୍ତମ୍ଭଟା କେତେରେ ବଦଳାଇବା? ଏଇ ଇକ୍ୱାଲ୍ ପରେ ଯେଉଁ C1 C2 ଅଛି, ମାଇନସ୍ C1 C2 ଅଛି, ସେଥିରେ ଆମେ ବଦଳାଇବା। 3 minus 1 minus 3 minus 1, ଏଟାକୁ କପି କରିବା, ମାଇନସ୍ 1 ମାଇନସ୍ 3, ତାହେଲେ 3 into minus 3 minus minus 1 into minus 1 minus 9 minus minus plus minus 1 minus 10।
ଏବେ ଡେଲ୍ଟା ୱାଇ ବାହାର କରିବା। ସେଇ ତ ଏଇ ଯେଉଁ ଡେଲ୍ଟା ଅଛି, ତାର ପ୍ରଥମ ସ୍ତମ୍ଭଟାକୁ ଆମେ ଦେଖିକି ଲେଖିବା, ଦ୍ୱିତୀୟ ସ୍ତମ୍ଭଟାକୁ ବଦଳାଇବା। କେଉଁଥିରେ ବଦଳାଇବା? ସେଇ 3 ମାଇନସ୍ 1 ବଦଳାଇବା। ଏଇଟା ହେଇଯିବ 2 into minus 1 minus 1 into 3 minus 2 minus 3 minus 5। ଅତଏବ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ସୂତ୍ର କହୁଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତାହେଲେ ଡେଲ୍ଟା ଏକ୍ସ ଆମେ ପାଇଛେ ମାଇନସ୍ 10 ବାଇ ଡେଲ୍ଟାଟା ହେଉଛି ମାଇନସ୍ 5, 2 ୱାଇ ହେଉଛି delta y by delta, delta y ହେଉଛି ମାଇନସ୍ 5 ବାଇ ଡେଲ୍ଟାଟା ହେଉଛି ମାଇନସ୍ 5, 1। ଅତଏବ ନିର୍ଣ୍ଣୟ ସମାଧାନ ହେଲା 2 1। ଇଏ ହେଉଛି କ୍ରାମର ନିୟମ। କ୍ରାମର ନିୟମରେ ଭେରି ସିମ୍ପଲ୍। ଏକ୍ସ ଆଉ ୱାଇର ସହଗକୁ ନେଇକରି a1 a2 b1 b2 ନେଇକରି ଆମେ ଡେଲ୍ଟା ନିର୍ଣ୍ଣୟ କରିଦେବା। ପ୍ରଥମ ସ୍ତମ୍ଭଟାକୁ ମାଇନସ୍ c1 minus c2ରେ ଚେଞ୍ଜ କଲେ ଡେଲ୍ଟା ଏକ୍ସ ପାଇବା। ଦ୍ୱିତୀୟ ସ୍ତମ୍ଭଟାକୁ ଯଦି ମାଇନସ୍ c1 c2ରେ ଚେଞ୍ଜ କରିବା, ଡେଲ୍ଟା ୱାଇ ପାଇବା ଏବଂ x equal to delta x by delta, y equal to delta y by delta, ଏଇ ଫର୍ମୁଲା ପକାଇକରି ଆମେ ତାକୁ ସମାଧାନ ବାହାର କରିପାରିବା। ସୋ ଭିଉଅର୍ସ, ଏଇଟା ହେଉଛି କ୍ରାମର ନିୟମ। କ୍ରାମର ନିୟମ ପ୍ରୟୋଗ କରି ଏଇଭଳି ଭାବରେ ଆମେ ସହ ସମୀକରଣ ଗୁଡ଼ିକର ସମାଧାନ କରିପାରିବା। ସୋ ଧନ୍ୟବାଦ।